ତା ଅର୍ଥ ନକ୍ସଲକୁ ଏମାନେ ୟୁଟିଲାଇଜ୍ କରୁଛନ୍ତି ଏବଂ ଗୋଟେ ଦୃଷ୍ଟିରୁ ଯଦି ଆମେ କହିବା, କଂଗ୍ରେସର ଗୁଣ୍ଡା ହିସାବରେ ସେମାନେ କାମ କରୁଛନ୍ତି। ବିକାଶ ଅର୍ଥ ବିଜେଡ଼ି ଲୋକ ଏଠି କୋଟିପତି ହେଇଛନ୍ତି, ବଡ଼ ବଡ଼ ଗାଡ଼ି ଇଏ କରିଛନ୍ତି, ଆଉ ସରକାରୀ ଲୋକ କିଛି ମାରିଛନ୍ତି, ସେଇଥିପାଇଁ ତ ଆପଣଙ୍କର ଆଲମିରାରୁ କୋଟି କୋଟି ଟଙ୍କା ବାହାରୁଛି, ଆପଣ ଦେଖୁନାହାନ୍ତି। ତାଙ୍କର ଭୟ ବିଜେପି ତ ସବୁ କରିଦେବ, ସବୁ କରିଦେବ, ତାହେଲେ ଲୋକ ତ ସବୁ ଜାଣିଯିବେ ବିଜେପି କରୁଛି, ବିଜେଡ଼ି ତ କିଛି କରିନି।
ସତରେ ଟୁଡୁ ବାବୁ ଜଣେ ଅଫିସର ବିରୋଧୀ?
ଦେଖନ୍ତୁ, ମୁଁ ଯାହା କରୁଛି ମୋ ଘର ପାଇଁ କରୁଛି, for the interest of the public, ସେଇଟା ଚାଲିଛି, ସେଇଥିରେ ଆପଣ ସେ ଠିକ୍ ଚାଲିଛି।
ଆଜ୍ଞା, people, ହଁ।
ବିଶ୍ବେଶ୍ବର ଟୁଡୁ ସେଥିରେ ନାହିଁ, ସେ ଧନ୍ଦାରେ ନାହିଁ।
ହୁଁ ଆଚ୍ଛା।
ସେ ବିକାଶ ପବ୍ଲିକର ପଇସାଟାକୁ ପବ୍ଲିକର ଇଣ୍ଟରେଷ୍ଟ କେମିତି ଖର୍ଚ୍ଚ ହେବ, ଯେହେତୁ ଆମେ ସେଇଟା ଚେଷ୍ଟା କରୁଛେ।
ହୁଁ
କିନ୍ତୁ ଇଏ ଯେଉଁ ଅଛନ୍ତି ଏମାନେ କେବଳ କେମିତି ଆମେ ଯଦି କରିଦେବ ବିଶ୍ବେଶ୍ବର ଟୁଡୁ ତାହେଲେ ନାମ ନେଇଯିବ, ବିଜେପିର ନାମ ହେଇଯିବ, ସେଇଥିପାଇଁ ସେମାନେ ତାକୁ ସେଇଟା ବିରୋଧ କରୁଛନ୍ତି।
ହୁଁ କୁହାଯାଉଛି ଟୁଡୁ ବାବୁ କୁଡ଼ୁମି ସମ୍ପ୍ରଦାୟର ବିରୋଧୀ ବୋଲି,
ବିଲକୁଲ ନାହିଁ। କିଏ କହିଲେ
କିନ୍ତୁ କୁଡ଼ୁମି ଲୋକ ଆମେ ଦେଖିଛୁ ଆନ୍ଦୋଳନ କରିଥିଲେ ଆପଣଙ୍କ ବିରୋଧରେ।
ଆନ୍ଦୋଳନ? ଶୁଣନ୍ତୁ, ସେଟା ବିଜେଡ଼ି ବାଲା କରେଇଥିବେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଏ ସାକ୍ଷାତକାରର ଅତିଥି ଅଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ବେଶ୍ବର ଟୁଡୁ। ଟୁଡୁବାବୁଙ୍କ ସହିତ ଆଲୋଚନା କରିବା ଜାତୀୟ ରାଜନୀତି ଏବଂ ରାଜ୍ୟ ରାଜନୀତି ଉପରେ କ'ଣ ରହିଛି ତାଙ୍କର ମତ ଏବଂ 24ରେ କାହାର ହେବ ସରକାର। ହଁ ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଏବେ ତ ଆପଣ ଛତିଶଗଡ଼ରୁ ଫେରିଲେ ଇଲେକ୍ସନ୍ ସାରିକି। ସାର୍, କ'ଣ କହିବେ, ରେଜଲ୍ଟ ଏଥର କେମିତି ରହିବ ବିଜେପିର? ଫାଷ୍ଟ ସେଇଠୁ ମୁଁ ଆରମ୍ଭ କରିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ 20ଟା ସିଟ୍ର ନିର୍ବାଚନ ହେଲା 7 ତାରିଖରେ, ଆଉ ଯେତିକି ମୋ ପାଖରେ ଖବର ଅଛି, ଆଗରୁ ମଧ୍ୟ ମୁଁ ଲୋକସଭା କ୍ଷେତ୍ରରେ ବୁଲାବୁଲି କରୁଥିଲି ଏବଂ ବିଧାନସଭା ଦୃଷ୍ଟିରୁ 3ଟା ବିଧାନସଭାରେ ବି ମୁଁ ଦେଖୁଥିଲି, ଆଉ ସ୍ପେଶାଲି ଚିତ୍ରକୂଟ।
ହୁଁ ହୁଁ
କିନ୍ତୁ 7 ତାରିଖ ସନ୍ଧ୍ୟାବେଳେ ଯାହା ଖବର ଅଛି ମୋ ପାଖରେ, ବହୁତ ଭଲ ମାନେ ପୋଲିଂ ହେଇଛି ବି ଏବଂ ରେଜଲ୍ଟ ମଧ୍ୟ ଭଲ ହେବ ବୋଲି ଆଶା କରାଯାଉଛି।
ହୁଁ
ତାର କାରଣ ଦିନେ ଦୁଇ ଦିନ ପୂର୍ବରୁ ଆମେ ସମସ୍ତେ ଜାଣିଥିବା ଯେଉଁପରି ଭାବରେ ନାରାୟଣପୁରରେ ଗୋଟେ ଘଟଣା ଘଟେଇଲେ, ତେଣୁ ସ୍ୱାଭାବିକ ରୂପ ସେ ଏଠି ଜଣାପଡ଼ିଯାଉଛି ଯେ କଂଗ୍ରେସ ଡରିଯାଇଛି ଏବଂ ଜାଣିଯାଇଛି ଯେ ତାର ସେଠି ରେଜଲ୍ଟ ବହୁତ ଖରାପ ହେବ।
ଆଜ୍ଞା,
ସେଇ ଦୃଷ୍ଟିରୁ
କଂଗ୍ରେସର ଯେଉଁ ଓଲଟା ଅଭିଯୋଗ ଯେ ଡରିକି ଇଡି ପଶାଉଛନ୍ତି ବୋଲି।
ଶୁଣନ୍ତୁ, ଇଡି କଥାଟା ଇଡି ତା ବାଟରେ ତାର ଚାଲିଛି, ସେ ତାର କରିବ। କିନ୍ତୁ ଆପଣ ଯେଉଁପରି ଭାବରେ ହମଲା କଲେ, ମର୍ଡ଼ର କରେଇଲେ, ଏଇଟା ସବୁବେଳେ ଦେଖାଯାଇଛି।
ହୁଁ
କାହିଁ କଂଗ୍ରେସର ଲୋକକୁ ତ କେହି ମାରୁନି ନକ୍ସଲମାନେ।
ହୁଁ
ତା ଅର୍ଥ ନକ୍ସଲକୁ ଏମାନେ ୟୁଟିଲାଇଜ୍ କରୁଛନ୍ତି ଏବଂ ଗୋଟେ ଦୃଷ୍ଟିରୁ ଯଦି ଆମେ କହିବା, କଂଗ୍ରେସର ଗୁଣ୍ଡା ହିସାବରେ ସେମାନେ କାମ କରୁଛନ୍ତି ଏବଂ ତାଙ୍କୁ ୟୁଟିଲାଇଜ୍ କରୁଛନ୍ତି। ଆଉ ସେମାନେ
କଂଗ୍ରେସ ୟୁଟିଲାଇଜ କରୁଛି ନକ୍ସଲ ମାନଙ୍କୁ?
ନିଶ୍ଚିତ ଭାବରେ, ନହେଲେ କାହିଁକି ମୋତେ କୁହନ୍ତୁ, ଯଦି ଅଲଗା ଅଲଗା କଂଗ୍ରେସ ଲୋକ କାହିଁକି ମାରୁନାହାନ୍ତି?
ଆଚ୍ଛା। ହୁଁ ହୁଁ
ଯଦି ସେମାନେ ପ୍ରକୃତରେ ନକ୍ସଲମାନେ ଯଦି ଅନ୍ୟମାନଙ୍କୁ ବି ମାରୁଥାନ୍ତେ, ତାହେଲେ କଂଗ୍ରେସର ଲୋକ କାହିଁକି ମାରୁନାହାନ୍ତି? କେବଳ ଜାଣିକିରି କାହିଁକି ବିଜେପି ମାନେ କରାଯାଏ?
ଆଚ୍ଛା।
କ'ଣ ବିଜେପି ମାନେ କ'ଣ କେଉଁଠି କ'ଣ ଅନ୍ୟାୟ କରିଦେଲେ ନା କ'ଣ କରିଦେଲେ?
ଆଜ୍ଞା।
ତେଣୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ସେମାନେ ଡରି ଯାଇଛନ୍ତି ଏବଂ ଏଇ ପ୍ରକାର ଯଦି କିଛି କରିବେ କ'ଣ ମାନେ ଆତଙ୍କ ସୃଷ୍ଟି କଲେ ବିଜେପି ବାଲା ଆଉ ପ୍ରଚାର ପ୍ରସାରକୁ ଯିବେନି, ଲୋକଙ୍କ ପାଖକୁ ଯିବେନି, ଦେଲେ କଂଗ୍ରେସ ଏକତରଫା ସେ ବୁଥ୍ ରେଗିଂ କରିବ କି ଯାହା ଯାହା ତାର ଯେଉଁ ଅଛି ତାଙ୍କର ଯେଉଁ କ'ଣ ଚିରାଚରିତ ଢଙ୍ଗରେ ସେମାନେ କ୍ୟାପଚର କରିକି ତାପରେ ପୁଣି ସେ ଜିତିବେ।
ହୁଁ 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 ଆଜ୍ଞା
ଏଇଟା ତ ତାଙ୍କର ଉଦ୍ଦେଶ୍ୟ। ଆଉ
ଆଜ୍ଞା। ସାର୍, ଏଇ ଯେଉଁ ରାଜ୍ୟ ରାଜନୀତି, ବର୍ତ୍ତମାନ ଆମ ଓଡ଼ିଶା ରାଜନୀତିକୁ ଟିକେ ଆସିବା। ଓଡ଼ିଶା ରାଜନୀତିରେ ଯେଉଁ ବ୍ୟାପକ ପରିବର୍ତ୍ତନ ହେଉଛି, ଚେଞ୍ଜେସ୍ ହେଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ରାଜ୍ୟ ରାଜନୀତି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଯେ ଯାହାର ଷ୍ଟ୍ରାଟେଜିରେ ସମସ୍ତେ ଚାଲିଛନ୍ତି ହେଲା।
ହୁଁ ଆଜ୍ଞା।
ଯିଏ ଯେଉଁଟା ତାଙ୍କର ଭଲ ଲାଗୁଛି, ମନେ କରନ୍ତୁ କଂଗ୍ରେସକୁ କେଉଁଟା ତାଙ୍କର ଭଲ ଲାଗୁଛି ସେ ସେଇ ଅନୁସାରେ କରୁଛନ୍ତି, ବିଜେଡ଼ିକୁ ତାଙ୍କୁ ଯେମିତି ଲାଗୁଛି ସେମିତି।
ହୁଁ
କିନ୍ତୁ ବିଜେପିରେ ଆମର ଏଇଟା ଚିରାଚରିତ ଯେ ମନେ କରନ୍ତୁ ରାଜ୍ୟ ସଭାପତି ପରିବର୍ତ୍ତନ ହେବ, ଜିଲ୍ଲା ସଭାପତି ପରିବର୍ତ୍ତନ ହେବ, ଟିମ୍ ପରିବର୍ତ୍ତନ ହେବ, ଏଇଟା ତାର ଅଛି।
ହୁଁ ହୁଁ ହୁଁ
ଆମର ଯେତିକି ଟର୍ମ ହେଲା, ଟର୍ମ ପରେ ସେ ହେବ। ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ଅଳ୍ପ ଦିନ ଅଛି, ଯଦି ଆମେ କହିବା 3-4 ମାସ ଅଛି, ତେଣୁ ୟାକୁ ନେଇକରି ବିଭିନ୍ନ ପ୍ରକାର ଅଙ୍କ କଷା ଚାଲିଛି, ଅଙ୍କ କଷା ଚାଲିଛି।
ହୁଁ ବିଜେଡ଼ିର। ହୁଁ
ଏଥିରେ ପବ୍ଲିକ ଆପଣ ଦେଖନ୍ତୁ, ପବ୍ଲିକ ସ୍ଥିର ଅଛନ୍ତି।
ଆଚ୍ଛା,
ପବ୍ଲିକର ମୋତେ କାହିଁ ଲାଗୁନି କେଉଁଠି ବିଭିନ୍ନ ବୟାନବାଜି କରିବା ଏ କରିବା ନାହିଁ। କେବଳ ଆମର ମିଡ଼ିଆ ହେଲା କିମ୍ବା ଅନ୍ୟାନ୍ୟ ଏମିତି କିଛି ଲୋକ ସେଟାକୁ ସେମାନେ କେଉଁଠି।
ପବ୍ଲିକ କାହା ସପକ୍ଷରେ ଅଛନ୍ତି, ବିଜେଡ଼ି ସପକ୍ଷ ନା ବିଜେପି?
ଦେଖନ୍ତୁ, ମୁଁ ଆଜିକା ଦିନରେ ସ୍ପଷ୍ଟ ଭାବରେ କହିଦେଉଛି, ଆଜି କେବଳ ପବ୍ଲିକ ନୁହେଁ, ଭାରତବର୍ଷର ଜନସାଧାରଣ ନୁହେଁ, ସାରା ଦୁନିଆ ଦେଖୁଛି ଭାରତୀୟ ଜନତା ପାର୍ଟିର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଦେଶର ସମ୍ମାନ ବଢ଼େଇଛନ୍ତି, ଦେଶର ସୁରକ୍ଷା ଦୃଷ୍ଟିରୁ ଏବଂ ଗରିବ ଲୋକଙ୍କର ଯୋଜନାକୁ ଯେଉଁପରି ଭାବରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଏ କଥା ଆଜି ଦୁନିଆ ଦେଖୁଛି।
ହୁଁ ହୁଁ। ଆଜ୍ଞା। ଆଜ୍ଞା। ହୁଁ।
ତେଣୁ ଲୋକ ସବୁ କିଛି ଅନୁଭବ କରିସାରିଲେଣି। ନିଶ୍ଚିତ ଭାବରେ ଆମେ ଆମର ହିସାବରେ ନାଇଁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ସଂଘୀୟ ବ୍ୟବସ୍ଥାରେ ଯେକୌଣସି ଜିନିଷ ଭାରତ ସରକାର ରାଜ୍ୟ ସରକାରଙ୍କ ଜରିଆରେ ହିଁ କରେଇଥାନ୍ତି, ଫଣ୍ଡିଂ ବି ହଉ ଅନ୍ୟାନ୍ୟ କଥା।
ସାର୍, ଯୋଜନା ତ ଏଠି ବିଜେଡି ସରକାର ମଧ୍ୟ କରୁଛନ୍ତି। ଆଚ୍ଛା। ହୁଁ।
କିନ୍ତୁ ଏଇଠି ଅନେକ ସମୟରେ ଆମେ ଦେଖୁଛୁ ଯେ ଭାରତ ସରକାର ଅନେକ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ନାମକରଣ କରିକିରି, ଯେମିତି ଏବେ ଆପଣ ନିକଟରେ ଦେଖନ୍ତୁ, ପୁରା ଲେଟେଷ୍ଟ ମୁଁ କହୁଛି, ଆପଣ ଯେଉଁ ମିଲେଟ୍ ମିଶନ କଥାଟା, ମିଲେଟ୍ ମିଶନ ପ୍ରଧାନମନ୍ତ୍ରୀ ହିଁ ସେଇଟା ଇଏ କରିଥିଲେ।
ହୁଁ।
ଆଗରୁ ଆମେ ବି ନିଜେ ଛୋଟବେଳେ ଦେଖିଥିଲୁ ମାଣ୍ଡିଆ ଜାତୀୟ ଅନ୍ୟାନ୍ୟ ଯେତେ ସବୁ ଧୀରେ ଧୀରେ ଲୋପ ପାଇଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ତାକୁ ଯେତେବେଳେ ପୁନର୍ଜୀବିତ କରିବା ପାଇଁ ଚାହିଁଲେ, ସାଙ୍ଗେ ସାଙ୍ଗେ ସେ ନିଜର ବୋଲି କରିଦେଲେ।
ହୁଁ। କିନ୍ତୁ ରାଜ୍ୟ ସରକାର ତ ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି।
ତାମାନେ ସିଏ ଦେଖନ୍ତୁ, ଯେମିତି କଥାରେ ନାହିଁ, ପର ତିଅଣରେ ବା ତରକାରୀରେ ଅତିଥି ଚର୍ଚ୍ଚା କରିବା।
ହଁ। ଆଚ୍ଛା।
ତେଣୁ ଭାରତ ସରକାର ଯୋଜନାରେ ଯେମିତି ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କା ଘର, ଆପଣଙ୍କର ଜଳ ଜୀବନ ମିଶନରେ ସେଠି ବସୁଧା ଗୋଟେ କ'ଣ ଗୋଟେ ଲଗେଇଦା, ପ୍ରଧାନମନ୍ତ୍ରୀ ସଡ଼କରେ ସେଠି ମୁଖ୍ୟମନ୍ତ୍ରୀ ସଡ଼କ, ଆପଣଙ୍କର ଆୟୁଷ୍ମାନ ଭାରତଟାକୁ ଲାଗୁ ନ କରିକି ସେଠି ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏଇ ପ୍ରକାର ଯେଉଁ ଭାରତ ସରକାରଙ୍କର ଯେଉଁ ଲୋକାଭିମୁଖୀ।
ହୁଁ। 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 ସାର୍, ଏତେ ସବୁ କହୁଛନ୍ତି, ସେମାନେ ତ କନଭିନ୍ସ ହେବାର ସକ୍ଷମ ହେଉଛନ୍ତି ଯେ ଲୋକଙ୍କୁ ଏଇଟା ଆମ ସ୍କିମ୍ ବୋଲି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ଏଇଟା ସ୍ୱାଭାବିକ ରୂପ ସେ ବି ବେଳେବେଳେ କ'ଣ ହୁଏ, ମନେ କରନ୍ତୁ ଚାଉଳ କଥାଟା ଯେତେବେଳେ ଆମେ କହୁଛେ, କେନ୍ଦ୍ର ସରକାର ଯେତେବେଳେ 29 ଟଙ୍କା ଦେଲା ଏବଂ ରାଜ୍ୟ ସରକାର ସେ କହୁଛି ମୁଁ 2 ଟଙ୍କା ଦେଲି, କିନ୍ତୁ ବାଣ୍ଟିଲା ତ ରାଜ୍ୟ ସରକାର ନା।
ହୁଁ। ହୁଁ।
ତେଣୁ ଲୋକ କ'ଣ ହେଉଛି, ଯେହେତୁ ଲୋକ ବହୁତ ଜାଣିଲେଣି, ପରେ ବହୁତ ବିଳମ୍ବରେ ହେଲେ ମଧ୍ୟ ଜାଣିଲେ, କିନ୍ତୁ ଚୋର ମୁହଁ ଟାଣ ଭଳିଆ ଏମାନେ ବହୁତ କଥାଟାକୁ ମାନେ ପବ୍ଲିକଲି ଯେଉଁପରି ଭାବରେ କହୁଛନ୍ତି।
ହୁଁ। ହୁଁ।
ଆଜି ଦେଖନ୍ତୁ ସାରା ଓଡ଼ିଶାରେ ସେମାନେ ଲୋକଙ୍କ ପାଇଁ ଯଦି ସେତିକି ଟଙ୍କା ଖର୍ଚ୍ଚ କରିଥାନ୍ତେ, ଆଜି ଚାରିଆଡ଼େ ଆପଣ ଦେଖିବେ ସେ ନାଳ ନର୍ଦ୍ଦମାଠୁ ପାଇଖାନାଠୁ ଆରମ୍ଭ କରି ସବୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି।
ଆଜ୍ଞା।
ତାର ମାନେଟା କ'ଣ ଅଛି? କିଛି ନାହିଁ।
ହୁଁ। ହୁଁ।
କିନ୍ତୁ ଆପଣ ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଫଟୋଟା ଲାଗିଛି, ମାନେ ଗୋଟେ ବିଜ୍ଞାପନ ଭଳିଆ, ତ ସେଠି କିଛି ନାହିଁ।
ହୁଁ।
ତ ମୋର କହିବା କଥା ହେଉଛି, ସିଏ ଲୋକଙ୍କୁ ଏଇ ପ୍ରକାର ମିଛ କଥା କହିକିରି କେଉଁ ଜାଗାରେ କେତେ ଆପଣ ଫଟୋ ଲାଗିଛି ମୋତେ କୁହନ୍ତୁ?
ନାଇଁ, ସେମାନେ ସ୍କିମ୍ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ତ ଫଟୋ ଲାଗୁଛି ନା ସାର୍? ସବୁ ପେଟ୍ରୋଲ ପମ୍ପରେ ଲାଗୁଛି।
ପେଟ୍ରୋଲ ଟାଙ୍କିରେ ସେଟା ଶୁଣନ୍ତୁ, କେତେବେଳେ ଲାଗିଥିଲା? ଯେତେବେଳେ ଉଜ୍ଜଳା ଗ୍ୟାସ୍ କଥାଟା ଆସିଥିଲା ସେତେବେଳେ ଲାଗିଥିଲା।
ଆଜ୍ଞା। ହୁଁ।
କିନ୍ତୁ ଆଜିକା ଦିନରେ ପେଟ୍ରୋଲ ଟାଙ୍କିରେ ସେଇ ଫଟୋ ଗୁଡ଼ା ହିଁ ଥିବ, କିନ୍ତୁ ଆଉ ଇଏ ନାହିଁ।
ଆଜ୍ଞା। ହୁଁ।
କିନ୍ତୁ ମୋତେ କୁହନ୍ତୁ, ଏୟାରପୋର୍ଟଠୁ ଆରମ୍ଭ କରି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗେଇବାର କ'ଣ ଆବଶ୍ୟକ ଅଛି? ମାନେ ଏ ପ୍ରକାର
ସାର୍, କିନ୍ତୁ ଆପଣଙ୍କ ଦଳ ସେଇ ପରିମାଣରେ ସକ୍ଷମ ହେଇଛି କି ଯେ ଏଇଟା ଆମ ସ୍କିମ୍, ଏଇଟା ବିଜେଡ଼ିର ସ୍କିମ୍ ନୁହେଁ ବୋଲି ଲୋକଙ୍କୁ କନଭିନ୍ସ କରିବାରେ?
ନାଇଁ, କନଭିନ୍ସ କରିବାରେ କିଛି ଅସୁବିଧା ନାହିଁ, ଆମେ ସେଇ କାମ କରୁଛୁ।
ହୁଁ।
କିନ୍ତୁ ଏମାନେ ଯେ ଯେତିକି ରେଟ୍ରେ ସରକାରର ଅର୍ଥଟାକୁ ଯେଉଁ ଦୁରୁପଯୋଗ କରିକିରି ଚାରିଆଡ଼େ କେବଳ ଫଟୋଟା ଲଗେଇ ଦେଇଛନ୍ତି ନବୀନ ପଟ୍ଟନାୟକର।
ହୁଁ। ହୁଁ।
ଦେଖନ୍ତୁ, ଜଳ ଜୀବନ ମିଶନରେ ପଇସା କିଏ ଦେଲେ?
ହୁଁ।
60% ପଇସା କିଏ ଦେଲା? ଭାରତ ସରକାର ଦେଲେ।
ଆଜ୍ଞା।
ସେଠି ଆପଣଙ୍କର ଲେଖା ହେଇଗଲା ପାଇପ୍ ଯୋଗେ ବିଶୁଦ୍ଧ ପାଣି ଆସିବ, ନବୀନ ପଟ୍ଟନାୟକ ଫଟୋ।
ହୁଁ।
ତାର ମାନେଟା କିସ ମୋତେ ବୁଝନ୍ତୁ।
ଆଜ୍ଞା।
ତା ଅର୍ଥ ପାଣିଟା ବି ନବୀନ ପଟ୍ଟନାୟକ ଦେଉଛନ୍ତି, କିନ୍ତୁ ସେଇଠି ତ ଉଲ୍ଲେଖ କରାଯାଇ ପାରିଥାନ୍ତା ନା।
ହୁଁ।
କିନ୍ତୁ ଏମାନେ କେନ୍ଦ୍ର ସରକାର ଗୋଟିଏ କଥାକୁ ବି ଯେହେତୁ କେଉଁଠି ବି ଫଟୋ ଲଗାଉନାହାନ୍ତି, କିନ୍ତୁ ଲଗାଇବା କଥା, କିନ୍ତୁ ଏମାନେ ଯେହେତୁ ଲଗାଉନାହାନ୍ତି, ଲୋକ ଭାବୁଛନ୍ତି କାଳେ ବୋଧେ ସବୁ ଦେଉଛି, କିନ୍ତୁ ପ୍ରକୃତରେ ସେସବୁ କଥା ନାହିଁ।
ହୁଁ। ଆଜ୍ଞା। ହୁଁ।
ଲୋକ ବୁଝି ସାରିଲେଣି ଯେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସବୁ କ୍ଷେତ୍ରରେ ପଇସା ଦେଉଛନ୍ତି, କିନ୍ତୁ ଏମାନେ ମାର୍କେଟିଂ ପାଇଁ ଏହା କରୁଛନ୍ତି।
ହୁଁ। ସାର୍, ବିଜେଡ଼ିର ଗୋଟେ ଅଭିଯୋଗ ହେଉଛି ସବୁ ବିକାଶକୁ ଆପଣ ବିରୋଧ କରୁଛନ୍ତି, ଯେମିତି ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି ଏବେ, ବିଜେପି ବିରୋଧ କରୁଛି ବୋଲି ବିଜେଡ଼ିର ଅଭିଯୋଗ।
ଆଚ୍ଛା ରୁହନ୍ତୁ, କ'ଣ ସେ ଆମ ନବୀନ ଓଡ଼ିଶା କ'ଣ, ତାର ମାନେଟା ମୋତେ ବୁଝେଇଲେ ଟିକେ।
ହୁଁ।
ସେ ବିଜେଡ଼ି ବାଲାଙ୍କୁ ପଚାରିବାକୁ ପଡ଼ିବ ନବୀନ ଓଡ଼ିଶା କ'ଣ। ନବୀନ କ'ଣ ଦୁଇ ପ୍ରକାର କଥା ଅଛି। ନବୀନ
ଗାଁ ଗାଁରେ ମଠ ମନ୍ଦିରର ବିକାଶ ହେବ।
ମଠ ମନ୍ଦିର ବିକାଶ ହେଇଗଲେ ପେଟ ପୋଷିବ କି ମୋତେ କୁହନ୍ତୁ?
ହୁଁ।
ତୁମେ ଗାଁ ଗାଁରେ ଗୋଟେ ଛୋଟ ଛୋଟ ପ୍ରକଳ୍ପ କରିପାରିଲ କି? ଯଦି ଗାଁ ଗହଳିରେ ଗୋଟେ ଗୋଟେ ଛୋଟ
50 ଲକ୍ଷ ଟଙ୍କା ଗାଁ ଗହଳିରେ ମାନେ ପହଞ୍ଚୁଛି ପଞ୍ଚାୟତ।
50 ଲକ୍ଷ ଟଙ୍କାରେ କିଏ ଦେଲା? ସେଇଟା ତ ଭାରତ ସରକାର ପଇସା ଦେଲେ। ଭାରତ ସରକାର ବିଭିନ୍ନ ରାଜ୍ୟମାନଙ୍କୁ ଷ୍ଟ୍ରେଙ୍ଗଦେନ୍ ହେବା ପାଇଁ ପଇସା ଦେଲେ।
ସାର୍, ଯାହା ସେବା ଯାହା ସ୍କିମ୍ କରୁଛନ୍ତି ଆପଣ କହୁଛନ୍ତି ଆମେ ହିଁ ପଇସା ଦେଇଛୁ ବୋଲି, ଆଉ କଣ ରାଜ୍ୟ ସରକାର କିଛି ନାହିଁ?
ଶୁଣନ୍ତୁ ଆଜ୍ଞା, ରାଜ୍ୟ ସରକାର କ'ଣ ଅଛି? ରାଜ୍ୟ ସରକାର ପୁରା ଖାଲି ଲୁଟିଲା ପଇସା ଆପଣଙ୍କ ଖଣି ଖାଦାନରୁ। ଆଜି ମୋତେ କୁହନ୍ତୁ, ଆଜି କେଉଁଝରଠୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଯେତେ ଖଣି ଖାଦାନ ଅଛି, ଯେତିକି ଟଙ୍କା ଆସୁଛି, ସେଟା ଯେତିକି ଆକ୍ଚୁଆଲି ରାଜ୍ୟ ସରକାରକୁ ଆସିବା କଥା ସେତିକି ପଇସା ଆସୁଛି କି?
ହୁଁ। ହୁଁ।
ସେ ପରା ତାଙ୍କୁ ଡୁପ୍ଲିକେଟ୍ କରିକିରି ସାଉଥ ଇଣ୍ଡିଆର ଯେତେ କମ୍ପାନୀ ସବୁ ଆସିକିରି ଏଠି ଲୁଟିକିରି ନେଇଯାଉଛନ୍ତି, ସେଇଟା କ'ଣ ଲୋକ ଜାଣୁନାହାନ୍ତି କି? କି ବିକାଶ ହେଇଛି ମୋତେ ବୁଝେଇଲେ ଟିକେ। ଆପଣ କଳକାରଖାନା ଗୋଟେ ଲୋକ ନା, ଆପଣଙ୍କର ସବୁ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଆନ୍ଧ୍ରପ୍ରଦେଶ, କେରଲା, ଇଆଡ଼େ ଗୋଆ ଫୋଆ ସବୁଆଡ଼େ ଯାଉଛନ୍ତି।
ହୁଁ।
ତାହେଲେ କ'ଣ ସେଠି ବିକାଶଟା କ'ଣ ହେଇଛି? ବିକାଶ ହେଇଛି, ବିଜେଡ଼ି ବାଲାଙ୍କର ବିକାଶ ହେଇଛି, ବିରାଟ ବିରାଟ ଘର କରିଛନ୍ତି, ଗାଡ଼ି କରୁଛନ୍ତି, ସେଇଟା ବିକାଶ ହେଇଛି।
ନା।
ଆଉ କ'ଣ କୁହାଯିବ? ଆପଣ କହୁନାହାନ୍ତି ବିଜେଡ଼ିର ଘର ଗୋଟେ ହେଇଛି, ବିଜେଡ଼ିର ବିରାଟ ଘର ହେଇଛି ଗୋଟେ, ଯେଉଁ ତାଙ୍କର ଶଙ୍ଖ ଭବନଟା ହେଇଛି, ମୋତେ କୁହନ୍ତୁ ସେଇଟା ବିକାଶ ହେଇଛି?
ସେମିତି ସେମାନେ ବି କହୁଛନ୍ତି ବିଜେପି ବାଲାଙ୍କ ବିକାଶ ହେଇଛି। ଶଙ୍ଖ ଭବନ। ଆଚ୍ଛା।
ତୁମେ ଏତେ ପଇସା କେଉଁଠୁ ଆସିଲା? ତୁମର ଗାଁରେ ଲୋକଙ୍କ ପାଖରେ କିଛି ନାହିଁ, ଆଜି ବି ମୌଳିକ ସୁବିଧା ତୁମେ ପହଞ୍ଚେଇ ପାରୁନ, ଆଉ ବିକାଶ କ'ଣ କହୁଛ?
ହୁଁ।
କେତେଟା ନିଯୁକ୍ତି ଦେଇଛନ୍ତି ମୋତେ କହୁନାହାନ୍ତି? ଆମେ ଯେମିତି କହୁଛେ, ପ୍ରଧାନମନ୍ତ୍ରୀ କହିଲେ ସାରା ଭାରତବର୍ଷରେ ଆମେ ପାଖାପାଖି 10 ଲକ୍ଷ ଲୋକକୁ ନିଯୁକ୍ତି ଦେବୁ ଡିସେମ୍ବର 2023 ପର୍ଯ୍ୟନ୍ତ, ଏବଂ ସେଇ କ୍ରମରେ ନିଯୁକ୍ତି ରୋଜଗାର ମେଳା ଯେଉଁ ପ୍ରତ୍ୟେକ ମାସରେ ହେଉଛି, 75,000 ଲୋକକୁ ନିଯୁକ୍ତି ଦିଆଯିବା ପାଇଁ, ଏବଂ ପ୍ରତ୍ୟେକ ଷ୍ଟେଟ୍ରେ କେତେବେଳେ 1000 1200 ଏମିତି ଲୋକ ଦିଆହେଉଛି।
ଆଜ୍ଞା। ହୁଁ ହୁଁ। ଆମେ ତ ଦେଖୁଛୁ ମେକ୍ ଇନ୍ ଓଡ଼ିଶାରେ ବହୁତ କମ୍ପାନୀ ଆସୁଛନ୍ତି, ବଡ଼ ବଡ଼ କମ୍ପାନୀ ଆସୁଛନ୍ତି।
ଆସୁଛନ୍ତି, କରିଛନ୍ତି କ'ଣ ମୋତେ କହୁନାହାନ୍ତି? ଆସିବାରେ କ'ଣ ଅଛି? ଗୋଟେ ମୁଖ୍ୟମନ୍ତ୍ରୀ ଡାକିଲେ ସିଏ ଆସିଲେ, ସେଇଟା ତ ଆମ କମ୍ପାନୀ ସବୁ। ମୁଁ ଯେତେବେଳେ ଇନଭେଷ୍ଟର ମିଟ୍ କରିବି ବୋଲି 60ଟା କମ୍ପାନୀକୁ ଆମେ ଠିକ୍ କରିସାରିଥିଲୁ, ସେଇଆକୁ ନେଇକରି ବମ୍ବେରେ ସେମାନେ କରିଦେଲେ।
ହୁଁ
ବିକାଶ ଅର୍ଥ ବିଜେଡ଼ି ଲୋକ ଏଠି କୋଟିପତି ହେଇଛନ୍ତି, ବଡ଼ ବଡ଼ ଗାଡ଼ି ଇଏ କରିଛନ୍ତି, ଆଉ ସରକାରୀ ଲୋକ କିଛି ମାରିଛନ୍ତି, ସେଇଥିପାଇଁ ତ ଆପଣଙ୍କର ଆଲମିରାରୁ କୋଟି କୋଟି ଟଙ୍କା ବାହାରୁଛି, ଆପଣ ଦେଖୁନାହାନ୍ତି? ଗୋଟେ ITDR assistant ଇଞ୍ଜିନିୟରଠୁ ସେ ଜେଇ RWSS ଠୁ ଏତେ ଏତେ କୋଟି କୋଟି ଟଙ୍କା ବାହାରୁଛି କେଉଁଠୁ?
ହୁଁ ହୁଁ।
ତାଙ୍କ ବୋପା ସମ୍ପତ୍ତି ନା ଗଛରୁ ପଳୁଥିଲା?
ଆଚ୍ଛା।
ସେ ଆମରି ସମ୍ପତ୍ତିକୁ ମାରି ମୁରା କରି ସେଇଥିରେ ତାଙ୍କର ବଢ଼େଇଛନ୍ତି। ସେଇଥିପାଇଁ ତ ଏବେ ଧରପଗଡ଼ ସବୁ ଚାଲିଛି ବେଳେ ଦେଇକରି କହୁଛନ୍ତି କ'ଣ ନା କେନ୍ଦ୍ର ସରକାର ହାଇ ଇଡି ପୁରେଇ ଦେଲା, ହାଇ ଅମକେଇ ଗଲା, ଆଉ କର ତାଙ୍କ କାମ ସିଏ କରୁଛନ୍ତି।
ନାଇଁ, କାହିଁ ତ ସାର୍ ଇଡି ସିବିଆଇ ଯେଉଁ କଥା କହୁଛି, IT ଏଠି ତ ସକ୍ରିୟ ନାହାନ୍ତି ଓଡ଼ିଶାରେ। ଯଦି ଆପଣଙ୍କ ଏତେ କରପସନ୍ ହେଉଛି ବୋଲି କହୁଛନ୍ତି, ହଁ, ଅଫିସର ମାନେ କରପ୍ଟ କରୁଛନ୍ତି, ବିଜେଡ଼ିର ନେତାମାନେ କରପ୍ଟ କରୁଛନ୍ତି,
ନାଇଁ, ମଝିରେ ମଝିରେ ଧରୁଛନ୍ତି ନା। ନାଇଁ, ଆପଣ ଦେଖନ୍ତୁ, ନାଇଁ, ଧରୁନାହାନ୍ତି କି? ମଝିରେ ମଝିରେ ଧରୁଛନ୍ତି।
ଛାଡ଼ି ଦେଉଛନ୍ତି।
ନାଇଁ, ଶୁଣନ୍ତୁ, ତାଙ୍କର ବି ଗୋଟେ ସିଷ୍ଟମ୍ ଅଛି।
ହୁଁ।
ଆମେ ତ ଶୁଣନ୍ତୁ, ସିଷ୍ଟମଟା ତାଙ୍କର, ତାଙ୍କ ଉପରେ ସରକାର।
ଆଚ୍ଛା। ନାଇଁ ସାର୍, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସାର୍ ଇଡି ଦିଲ୍ଲୀରେ ସକ୍ରିୟ ଅଛି କି ଇଡି ଅନ୍ୟ ଜାଗାରେ ସକ୍ରିୟ, କି ସିବିଆଇ ସକ୍ରିୟ ଅଛି, ବିଭିନ୍ନ ରାଜ୍ୟରେ ସକ୍ରିୟ ଅଛି, ଇଡି ସକ୍ରିୟ ଅଛି, ଓଡ଼ିଶାରେ କାହିଁକି ନିଷ୍କ୍ରିୟ?
ଶୁଣନ୍ତୁ, ସେଇଟା ଇଡ଼ିକୁ ପଚାରିବାକୁ ପଡ଼ିବ। ଇଡ଼ିକୁ ଆପଣମାନେ ପଚାରିଲେ ତାର ଉତ୍ତରଟା ପାଇବେ। କାରଣ ଇଡ଼ି ଦେଖନ୍ତୁ, ଇଡ଼ି ତ ମୋ କଣ୍ଟ୍ରୋଲରେ ନୁହେଁ କି ହେଲା ମୁଁ କହିଦେବି ଯେ ତମେ କାହିଁକି ଓଡ଼ିଶାରେ ସକ୍ରିୟ ହଉନା, କେଉଁଠି ହଉନ, ହେଲା
ଆଜ୍ଞା। ହୁଁ। ନାଇଁ, ଯଦି ଏତେ କରପସନ୍ ଅଛି, ଏତେ ଯୋଉ କରପସନ୍ ଅଛି, ତ ସେମାନେ କାହିଁକି ପଶୁନାହାନ୍ତି? ଯଦି ନାଇଁ, ଏଇଟା କେବଳ ପଲିଟିକାଲ ବୟାନବାଜିରେ ହିଁ କରପସନଟା ରହିଛି ବୋଧେ ନା?
କ'ଣ କରେ ସେଟା। ନାଇଁ, ଶୁଣନ୍ତୁ, ଲୋକ ତାହେଲେ ବୁଝିବା ଦରକାର।
ହଁ ଆଜ୍ଞା।
ତାହେଲେ ଯଦି ଶୁଣନ୍ତୁ, ଯଦି କରପସନ୍ ହଉନାହିଁ, ମୋତେ କୁହନ୍ତୁ ଏତେ ଏତେ ପଇସା କେଉଁଠୁ ଆସୁଛି, ମୋତେ କୁହନ୍ତୁ।
ହୁଁ। ଏବେ ଟିକେ ଆପଣଙ୍କର କନଷ୍ଟିଟ୍ୟୁଏନ୍ସି ଉପରେ ଆସିବା। ଯେ ଅମରଦା ଏୟାରପୋର୍ଟ ଯୋଉ ଅଛି, ସୁଦାମ ମାରାଣ୍ଡିଙ୍କ ଷ୍ଟେଟମେଣ୍ଟ ଆସିଥିଲା ସାର୍,
ଯିଏ କହୁଛେ, ଶୁଣନ୍ତୁ, ସୁଦାମ ମାରାଣ୍ଡି କଥା ଆମେ କେନେ କହିତେ ଯିବା? ସିଏ ଜାଣିଛନ୍ତି କି ଏୟାରପୋର୍ଟ ବିଷୟରେ? ଏୟାରପୋର୍ଟ କ'ଣ ଥିଲା?
ଆପଣଙ୍କ ଆନ୍ତରିକତା ନାହିଁ ବୋଲି କହୁଛନ୍ତି।
ଶୁଣନ୍ତୁ, ଆନ୍ତରିକତା ନାହିଁ, ଆନ୍ତରିକତା ନଥିଲେ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆସିଲା କେମିତି?
ହୁଁ
ଏୟାରପୋର୍ଟଟା କ'ଣ ଆଜିର? 23 ବର୍ଷ ଧରିକିରି ଏଠି ବିଜେଡ଼ି କଲା, ସେତେବେଳେ ତାକୁ ଦେଖାଗଲାନି।
ହୁଁ
19 ମସିହାରେ ମୁଁ MP ହେଲା ପରେ ମୟୂରଭଞ୍ଜର କେମିତି ସର୍ବାଙ୍ଗୀନ ବିକାଶ ହେବ, ସେଠି ପର୍ଯ୍ୟଟନ କେମିତି ବିକାଶ ହେବ, ରେଲୱେର ଏୟାରପୋର୍ଟର କେମିତି ହେବ, ଆମେ ଗୋଟେ ପରେ ଗୋଟେ କାମକୁ ଆରମ୍ଭ କରିକିରି ଫାଇନାଲ୍ ଷ୍ଟେଜରେ ପହଞ୍ଚେଇଥିଲୁ। ଅକ୍ଟୋବର 10ରେ ରାଜ୍ୟ ସରକାର କେନ୍ଦ୍ର ସରକାରଠୁ, ଅର୍ଥାତ୍ ସେ DRDO ଯେହେତୁ ପ୍ରତିରକ୍ଷା ବିଭାଗ ଅଣ୍ଡରରେ ଥିଲା ସେ ଜାଗାଟା, ତାକୁ ସେ ଟେକେନ୍ ଓଭର କରିବା କଥା ରାଜ୍ୟ ସରକାର।
ହୁଁ। ଆଜ୍ଞା। ହୁଁ
ରାଜ୍ୟ ସରକାର କ'ଣ ପାଇଁ ଗଲେନି? ଦେଖି ଚୁରାରେ ଯାଇକି 13 ତାରିଖ ଦିନ ଧରିକିରି ଆସିଲେ। ତାଙ୍କର ଭୟ, ବିଜେପି ତ ସବୁ କରିଦେବ, ସବୁ କରିଦେବ, ତାହେଲେ ଲୋକ ତ ସବୁ ଜାଣିଯିବେ ବିଜେପି କରୁଛି, ବିଜେଡ଼ି ତ କିଛି କରିନି।
ହୁଁ
ତମେ ସେଦିନ 10 ତାରିଖ ଦିନ କଲେକ୍ଟର କ'ଣ ପାଇଁ ଗଲେନି?
ହୁଁ ହୁଁ।
କଲେକ୍ଟରକୁ କିଏ ମନା କରିଥିଲା? କଲେକ୍ଟର କହିଲେ ମୋତେ ରାଜ୍ୟ ସରକାର ମନା କରିଥିଲା। ରାଜ୍ୟ ସରକାର ତ ଆମେ ତାଙ୍କର ଇଚ୍ଛା ଶକ୍ତି ନାହିଁ। ଯଦି ତାଙ୍କର ଥାନ୍ତା, ଆମେ ତ 45 କୋଟି ଟଙ୍କା ବ୍ୟୟବରାଦ କରିଛେ ତା ଡେଭଲପମେଣ୍ଟ ପାଇଁ।
ଆଜ୍ଞା। ଉଡ଼ାନ ସ୍କିମ୍ରେ ତ ବହୁତ ଏୟାରପୋର୍ଟ ହେଇଛି ଓଡ଼ିଶାରେ ମଧ୍ୟ, ତ ଅମରଦା ଏୟାରପୋର୍ଟ ହବ କି?
ନିଶ୍ଚିତ ଭାବରେ ହେବ। ତାର କାରଣ ଯେଉଁଦିନ 10 ତାରିଖରେ ଆମର ସବୁ ନିଷ୍ପତ୍ତି ହେଇଥିଲା ସେ ଜାଗାଟାକୁ ନେବେ ବୋଲିକିରି, କିନ୍ତୁ କଲେକ୍ଟର କହିଲେ ମୋତେ ରାଜ୍ୟ ସରକାର ମନା କରିଛନ୍ତି।
ହୁଁ ହୁଁ।
ତାର କେତେ ଦୂର ସତ କେତେ ମିଛ ତାଙ୍କୁ ଜଣା, କିନ୍ତୁ ତ ପ୍ରତିନିଧି, ରାଜ୍ୟ ସରକାର ପ୍ରତିନିଧି ହିସାବରେ ତ ସେ କହିଲେ, ମୋତେ ଓଭର ଟେଲିଫୋନ୍ କଲେ ଏବଂ ସେପଟେ ଗଲେନି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେତେବେଳେ ଫେର ମୁଁ ଯାଇକରି ଦିଲ୍ଲୀରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ DRDO ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲି, ତାପରେ ସାଙ୍ଗେ ସାଙ୍ଗେ ପୁଣି ସେ 13 ତାରିଖ ଦିନ ଚୁରାରେ ଯାଇକରି କାଗଜଟାକୁ ଆଣିଲେ।
ହୁଁ। ଆଚ୍ଛା।
ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ କ'ଣ ଥାଇପାରେ?
ଆଜ୍ଞା। ବାଙ୍ଗିରିପୋଷି ଯେଉଁ ରହିଛି, NH ଯେଉଁ ରହିଛି, ଘାଟି ଯେଉଁ ରହିଛି, ଘାଟିରେ ବହୁତ ସମସ୍ୟା ଅଛି, ତାର ମରାମତି ହେଇପାରୁନି କି NH ରେ ଠିକ୍ ସେ ହେଇପାରୁନି, ତାକୁ ନେଇକି ଆପଣ କ'ଣ କରିଛନ୍ତି?
ଶୁଣନ୍ତୁ, ଦେଖନ୍ତୁ, ମୁଁ 2019 ମସିହାରେ MP ହେଲା ପରେ ଯେଉଁ କଥା କହିଲି, ବିଭିନ୍ନ ସମସ୍ୟାର ଆମର କେମିତି ସମାଧାନ ହେବ, ସେ ଭିତରେ ବାଙ୍ଗରିପୋଷି ଘାଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା।
ହୁଁ। ଆଜ୍ଞା। ହୁଁ
ଏବଂ ସେ ବିଷୟ ନେଇକରି ମୁଁ ଦୁଇ ଦୁଇ ଥର ବୈଠକ କରିକିରି ସ୍ପେଶାଲ ବାଙ୍ଗରିପୋଷିରେ ଉଚ୍ଚସ୍ତରୀୟ ବୈଠକ SP, collector, ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକରି ଆମେ କଲା ପରେ ଆମର ଏବେ ଗୋଟେ ପ୍ରକାର ଇଏ ଚାଲିଯାଇଛି।
ହୁଁ
କ'ଣ ଆମର ଯେଉଁ ଫରେଷ୍ଟ କ୍ଲିୟରାନ୍ସ ଯେଉଁ ମିଳିବା କଥା କେନ୍ଦ୍ର ସରକାର ଅଲରେଡ଼ି ଦେଇଦେଇଛନ୍ତି।
ହୁଁ।
ଏଇ 3 ଦିନ ତଳେ ମୁଁ ତାର ରିଭ୍ୟୁ ମଧ୍ୟ କରିଥିଲି।
ଆଜ୍ଞା। ହୁଁ
କିନ୍ତୁ ବିଳମ୍ବ ହେବା କାରଣ ପଛରେ ବି ଅନେକ କଥା ଅଛି। ରାଜ୍ୟ ସରକାରଙ୍କର ପୁଣି ସେଇ ମନରେ ଭୟ ଯେ ବିଜେପି ତ ସବୁ କରିଦେବ।
ହୁଁ
ସେଇଠି ଯେହେତୁ ବାଙ୍ଗରିପୋଷିରେ ବା ସେ କୁଳିଅଣାରେ ସେତେବେଳେ ବିଧାୟକ ଆଉ ବର୍ତ୍ତମାନର ବିଧାୟକ ସେ ଜଣେ ଲୋକ, କାହିଁ ଏତେ ବର୍ଷ ହେଲା କିଛି କରୁନଥିଲେ, ଏତେ ବର୍ଷ କରୁଥିଲେ କିସ?
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ମୁଁ ଯେତେବେଳେ ତାକୁ ପୁରା କାମଟାକୁ ଫାଇନାଲ୍ ଷ୍ଟେଜ୍କୁ ନେଇ ଆସିଲି, ତାଙ୍କ PCCF, ରାଜ୍ୟ ସରକାରଙ୍କର PCCF ଯାଇକି ହାତ ହଲେଇକି ଆସିଲେ।
ଆଜ୍ଞା।
ସିଏ କୁଆଡ଼େ ସେ ଡାଇରେକ୍ଟର ଫାଇରେକ୍ଟର ଯେଉଁ ରିପୋର୍ଟ କରିଥିଲେ ତାଙ୍କର ମନ ସନ୍ତୁଷ୍ଟ ହେଲାନି, ସିଏ ଏତେ କାଢ଼ୁଆ ଯାଇକି ସେଠି ଯାଇକି ହାତ ହଲେଇ ଦେଇ ପଳେଇ ଆସିଲେ, କ'ଣ ଠିକ୍ ହେଇଛି ବେଠିକ୍ ହେଇଛି, ତାପରେ କାଗଜ ପଠେଇଲେ।
ଆଚ୍ଛା। ଆଚ୍ଛା।
ଏଇ ଯେଉଁ 6 ମାସ ବିଳମ୍ବ ହେଲା, କ'ଣ ପାଇଁ ବିଳମ୍ବ କରିଲେ ସେମାନେ?
ଆଜ୍ଞା।
ତାଙ୍କର ଡର ଥିଲା ଯେ ସବୁ କଥାରେ ଏଠିକାର MP ବା ମନ୍ତ୍ରୀ ଯେହେତୁ କରିଦେଉଛନ୍ତି ମାଇଲେଜ ନେଇଯିବେ, ତେଣୁ 6 ମାସ ବିଳମ୍ବ କଲେ।
ହୁଁ
ତେଣୁ କାମ ବର୍ତ୍ତମାନ 6 ମାସ ବିଳମ୍ବ ହେବ। ମୁଁ ପରଦିନ ରିଭ୍ୟୁ କରିଥିଲି।
ଆଚ୍ଛା।
ତାପରେ ବି ଆମର ଯେତିକି ସେଠି ଘାଟରେ ରିପେୟାରିଂ କାମ ଆମେ ଅଲରେଡ଼ି ସାରି ଦେଇଛୁ, କେବଳ ଖଡ଼ମବଡ଼ା ସାଇଡ଼୍ଟା ଆମର ଟିକେ ବାକି ଅଛି, ସେଟା ବି ଆମେ ତାଙ୍କୁ କହିଛୁ ସେଟା ତୁରନ୍ତ କର।
ହୁଁ ଆଜ୍ଞା।
ଏଲିଫେଣ୍ଟ ଅଣ୍ଡରପାସ୍, ଅନ୍ୟାନ୍ୟ ଯେତେ ସବୁ NH 49 18ରେ ପ୍ରାୟ ଆଉ କିଛି ନାହିଁ, ସବୁ ଆମର ସରିଛି।
ହୁଁ
NH 49 ଯେଉଁଟାକି ଆମେ କହୁଛୁ ବମ୍ବେ ଛକଠୁ ପୁରା ସେପଟେ ସିଙ୍ଗଡ଼ା ପର୍ଯ୍ୟନ୍ତ ଆମର ଯେତିକି ଅଣ୍ଡରପାସ୍ ହେଲା, ଓଭରବ୍ରିଜ୍ ହେଲା, ଫୁଟ୍ ଓଭରବ୍ରିଜ୍ର ସବୁ ଟେଣ୍ଡର ଓପନିଂ ହେଇଯାଇଛି ଗତ ଅକ୍ଟୋବର 3 ତାରିଖରେ, ସେଟା ନଭେମ୍ବର ଲାଷ୍ଟ ବେଳକୁ କାମ ଆୱାର୍ଡ଼ ହେଇଯିବ।
ଆଜ୍ଞା। ସାର୍ ଏଇ ଆଜ୍ଞା, ଠିକ୍ ଅଛି। ଆପଣ ଯେମିତି କଥାରୁ ଲାଗୁଛି ଯେ ଅଫିସର ମାନେ ବହୁତ ବିରୋଧ କରୁଛନ୍ତି, ଏମିତି ବି ହେଇଛି ଆପଣଙ୍କୁ କୁହାଯାଉଛନ୍ତି ଅଫିସର ବିରୋଧୀ ନେତା ବୋଲି, ଅଫିସର ବିରୋଧୀ ମନ୍ତ୍ରୀ, ଯାହା ଓଡ଼ିଶାରେ ଆପଣ ଯେହେତୁ ଅଫିସରମାନଙ୍କୁ ଆକ୍ରମଣ କରିଥିଲେ ବୋଲି ମଧ୍ୟ ଆସିଥିଲା ମିଡ଼ିଆରେ ଖବର, ସତ ମାନେ ଅଭିଯୋଗ ମଧ୍ୟ ହେଇଥିଲା, କେସ୍ ବି ହେଇଥିଲା। ସତରେ ଟୁଡୁ ବାବୁ ଜଣେ ଅଫିସର ବିରୋଧୀ?
ଦେଖନ୍ତୁ, ମୁଁ ଯାହା କରୁଛି ମୋ ଘର ପାଇଁ କରୁଛି, for the interest of the public.
ହୁଁ ଆଜ୍ଞା। People, ହଁ।
ମୋତେ ଲୋକ କ'ଣ ପାଇଁ ଭୋଟ ଦେଇଛନ୍ତି?
ହୁଁ ଆଜ୍ଞା।
କ'ଣ ଘରେ ଖାଇ ପିଇକି ଶୋଇବା ପାଇଁ? ମୋତେ କାମ କରିବା ପାଇଁ ଦେଇଛନ୍ତି।
ଅନ୍ୟମାନଙ୍କୁ କୋଅପରେଟ୍ କରୁଛନ୍ତି, ଆପଣ କାହିଁ ବିରୋଧ କରୁଛନ୍ତି?
କିନ୍ତୁ କିଏ କାହାକୁ କୋଅପରେଟ୍ କରୁଛି? ଖାଇବାରେ କୋଅପରେଟ୍ କରୁଛନ୍ତି, ଲୁଟିବାରେ କୋଅପରେଟ୍ କରୁଛନ୍ତି, ବିକାଶରେ କିଏ କାହାକୁ ସପୋର୍ଟ କରିଛି?
ଆଚ୍ଛା।
କିଏ ବିକାଶର କଥା ଉଠେଇଛି ମୋତେ କୁହନ୍ତୁ, ଗୋଟିଏ ନାମ କୁହନ୍ତୁ କେଉଁ ବିଷୟରେ ସେ କରିଛି ଏବଂ ତାକୁ ସପୋର୍ଟ ମିଳିଛି।
ଆଜ୍ଞା। ଆଜ୍ଞା।
ଏଠି ଲୁଟା ଲୁଟିରେ ସବୁ ସପୋର୍ଟରେ ଚାଲିଛି, ସେଇଟା ଚାଲିଛି, ସେଇଥିରେ ଆପଣ ସେ ଠିକ୍ ଚାଲିଛି। ବିଶ୍ବେଶ୍ବର ଟୁଡୁ ସେଥିରେ ନାହିଁ, ସେ ଧନ୍ଦାରେ ନାହିଁ।
ହୁଁ ହୁଁ ଆଚ୍ଛା।
ସେ ବିକାଶ ପବ୍ଲିକର ପଇସାଟାକୁ ପବ୍ଲିକର ଇଣ୍ଟରେଷ୍ଟ କେମିତି ଖର୍ଚ୍ଚ ହେବ, ଯେହେତୁ ଆମେ ସେଇଟା ଚେଷ୍ଟା କରୁଛେ।
ହୁଁ ହୁଁ
କିନ୍ତୁ ଇଏ ଯେଉଁ ଅଛନ୍ତି ଏମାନେ କେବଳ କେମିତି ଆମେ ଯଦି କରିଦେବ ବିଶ୍ବେଶ୍ବର ଟୁଡୁ ତାହେଲେ ନାମ ନେଇଯିବ, ବିଜେପିର ନାମ ହେଇଯିବ, ସେଇଥିପାଇଁ ସେମାନେ ତାକୁ ସେଇଟା ବିରୋଧ କରୁଛନ୍ତି।
ହୁଁ ହୁଁ
କ'ଣ ନା ଅଫିସର ବିରୋଧୀ, ଅଫିସର କ'ଣ ମୋର ଖାଇଛନ୍ତି ନା ଧାରିଛନ୍ତି?
ଆଚ୍ଛା।
ତେଣୁ ସେସବୁ ବେକାର କଥା। ଯଦି ପ୍ରକୃତରେ ସେମାନେ କହୁଛନ୍ତି ଯେ ଆମେ ସେବା ଦେବା ପାଇଁ ଆସିଛି, ଯଦି ସେମାନେ ମିଳିମିଶି କାମ କରିବେ, ମୁଁ କ'ଣ ପାଇଁ ବିରୋଧ କରିବି ମୋତେ କୁହନ୍ତୁ?
ହୁଁ ଆଜ୍ଞା।
କୁହନ୍ତୁ, MP ଲେଡ଼ରେ ପିସି ନେବେ?
ଆପଣ ରିଭ୍ୟୁ ମିଟିଂ ଡାକିଲେ ସେମାନେ ଆସୁନାହାନ୍ତି ବୋଲି କହୁଛନ୍ତି ଆପଣ।
କିଏ କହିଲା? ସବୁବେଳେ ଆସୁଛନ୍ତି, କିନ୍ତୁ କେତେବେଳେ କେତେବେଳେ ସେ ବାହାନା କରିକି ବି ଆସୁନାହାନ୍ତି, ଯେତେବେଳେ ସେ ପ୍ରିପାରେସନ୍ ହୋଇନଥିବେ କି ଆଉ କ'ଣ କରିନଥିବେ।
ଆଚ୍ଛା। ହୁଁ ମାନଙ୍କୁ।
ସେ ଶୁଣନ୍ତୁ, ବିଜେଡ଼ିରେ କ'ଣ ପାଇଁ ଚାଲିଛି?
ହୁଁ
ରାଧେ ରାଧେ ଅଧେ ଅଧେ ଚାଲିଛି, ସେଇଥିପାଇଁ ଭଲ ତାଙ୍କର ଚାଲିଛି, ସେଟିଂ ଚାଲିଛି।
ଆଚ୍ଛା। ଆଚ୍ଛା।
ବିକାଶ ତ କିଛି କରିବାର ନାହିଁ, କିନ୍ତୁ ଲୁଟିବାର ଅଛି।
ହୁଁ ହୁଁ
ଆଉ ବିଜେପି ବାଲା ତ ସେସବୁ ଧନ୍ଦା କରିବେନି। ବିଜେପି ବାଲା ଯାହାହେଲେ ବି ସେମାନେ ଯେହେତୁ ଚିନ୍ତା କରୁଛନ୍ତି ଲୋକଙ୍କର କାମ କେମିତି କରିବା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ କଥା ଯେତେବେଳେ କହୁଛନ୍ତି, କିନ୍ତୁ ଏମାନେ କହୁଛନ୍ତି ନାହିଁ।
ହୁଁ ଆଜ୍ଞା।
ମନେ କରନ୍ତୁ ପ୍ରଧାନମନ୍ତ୍ରୀ ଆବାସ କାହାକୁ ମିଳିବା କଥା ମୋତେ କୁହନ୍ତୁ? ଗରିବ ଲୋକକୁ ମିଳିବା କଥା, ନିଡ଼ି ଲୋକ।
ନିଡ଼ି ଲୋକ ଯେଉଁମାନେ ଅଛନ୍ତି ହଁ।
କିନ୍ତୁ ଏମାନେ କ'ଣ କରୁଛନ୍ତି? ପାର୍ଟି ଲୋକକୁ ଆଗ ଦେଇଦିଅ, ଆଉ ଯିଏ ଲାଞ୍ଚ ଦେଉଛି ତାକୁ ଦେଇଦିଅ।
ଆଚ୍ଛା।
ଏଇଟା ପାଇଁ କ'ଣ ପ୍ରଧାନମନ୍ତ୍ରୀ ଚିନ୍ତା କରିଥିଲେ କି ମୋତେ କୁହନ୍ତୁ?
ହୁଁ ଆଜ୍ଞା।
ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥା କହୁଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଯଦି ଲାଗୁ କରାଯାଏ, ତୁମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଶର ବିଭିନ୍ନ ଜାଗାରେ ସେମାନେ ଟ୍ରିଟମେଣ୍ଟ ହେଇପାରେ, ସେ କଥା କାହିଁକି ରାଜ୍ୟ ସରକାର କରୁନାହାନ୍ତି ମୋତେ କୁହନ୍ତୁ?
ହୁଁ ହୁଁ ହୁଁ
ପେସା କାନୁନ ଯଦି ଲାଗୁ ହେଇଥାନ୍ତା, ଏଠି ଆଦିବାସୀ ଅଞ୍ଚଳରେ ଯେତିକି ସବୁ ଖଣି ଖାଦାନ ଅଛି ତା ରୟାଲିଟି ଆସିକି ଲୋକଙ୍କ କାମ ହେଇଥାନ୍ତା।
ହୁଁ
ଆଜି କ'ଣ ହେଉଛି? ଆଜି ସେ ତହସିଲଦାରମାନଙ୍କର ପକେଟକୁ ଯାଉଛି, ରାଜନେତା ପକେଟକୁ ଯାଉଛି, କଲେକ୍ଟରଙ୍କ ପକେଟକୁ ଯାଉଛି, ସିଧା ସିଧା କଥା।
ଆଜ୍ଞା। ଆଜ୍ଞା। ହୁଁ
ତେଣୁ ଏସବୁ କଥା ରାଜ୍ୟ ସରକାର କ'ଣ ପାଇଁ କରୁନାହାନ୍ତି? ସେଇ କଥାରେ ବିଜେଡ଼ି ବାଲା ଅଛନ୍ତି, ବିଜେଡ଼ିକୁ ଭଲ ସୁହାଉଛି, ଆଉ ସେଇଥିପାଇଁ ସେମାନେ ତାଙ୍କ ସେଟିଂରେ ଅଛନ୍ତି।
ଆଚ୍ଛା। ଆଜ୍ଞା।
ଆଉ ବିଜେପି କ'ଣ ପାଇଁ ସପୋର୍ଟ କରିଥାଉ? ବିଜେପି ତ ଚାହୁଁଛି ଯେ ଭାରତ ସରକାର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଯୋଜନା ସବୁ ଲୋକଙ୍କ ହିତ ପାଇଁ ଚାଲିଛି ସେଇଟା ଠିକ୍ ଭାବରେ ଚାଲୁ, କିନ୍ତୁ ଏମାନେ ଚାହୁଁନାହାନ୍ତି ସେଇଆ।
ହୁଁ ଆଜ୍ଞା। ଠିକ୍ ଅଛି। ଆଉ ଯେଉଁ କୋଶ୍ଚିନ୍ ଗୋଟେ ରହିଛି, କୁହାଯାଉଛି ଟୁଡୁ ବାବୁ କୁଡ଼ୁମୀ ସମ୍ପ୍ରଦାୟର ବିରୋଧୀ ବୋଲି,
ବିଲକୁଲ ନାହିଁ। କିଏ କହିଲା?
କିନ୍ତୁ କୁଡ଼ୁମୀ ଲୋକ ଆମେ ଦେଖିଛୁ ଆନ୍ଦୋଳନ କରିଥିଲେ ଆପଣଙ୍କ ବିରୋଧରେ।
ଆନ୍ଦୋଳନ ଶୁଣନ୍ତୁ, ସେଟା ବିଜେଡ଼ି ବାଲା କରେଇଥିବେ। ଏଠି ସବୁ ରାଜନୀତି ଚାଲିଛି।
ଆଚ୍ଛା।
ଦେଖନ୍ତୁ, ସେମାନେ କ'ଣ ପାଇଁ ଆନ୍ଦୋଳନ କରୁଥିଲେ, କ'ଣ ପାଇଁ କରୁଥିଲେ?
ହୁଁ
ST SC କ'ଣ ସେ ପାଇଁ ତ ତାର ପ୍ରକ୍ରିୟା ଅଛି, ପ୍ରକ୍ରିୟାରେ ଯିବେ।
ହୁଁ
ମୁଁ ତ ସେଇ କଥା ସ୍ପଷ୍ଟ ଭାବରେ କହିଛି।
ଆପଣ ତ ମନ୍ତ୍ରୀ ଅଛନ୍ତି ସେ ବିଭାଗରେ,
ହଁ, ବିଭାଗରେ ମନ୍ତ୍ରୀ ଥିଲେ କ'ଣ ହେଇଗଲା? କ'ଣ ତହସିଲଦାର ମନକୁ ସାର୍ଟିଫିକେଟ୍ ଦେଇଦେବ ଆରେ ରିପୋର୍ଟ ନ ଦେଖିକିରି? ମୋତେ କୁହନ୍ତୁ।
ଆପଣ କନସିଡର କରିବେ?
ମୁଁ କ'ଣ ସେଟା କରିବି ନ କରିବି ସେଟା ଦୁସରା କଥା, କିନ୍ତୁ ରାଜ୍ୟ ସରକାର ଦେଲେଣି କି, ରେକମେଣ୍ଡ କଲେଣି କି?
ଆଜ୍ଞା।
ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକା ନିଭେଇଲେଣି କି?
ଆଜ୍ଞା।
ଆଉ ତାହେଲେ ରାଜ୍ୟ ସରକାର ଭୂମିକା ନିଭାନ୍ତୁ, ତାପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କେନ୍ଦ୍ର କ'ଣ କରିବ ନ କରିବ।
ଆଜ୍ଞା।
ମୁଁ ତ ମାଲିକ ନୁହେଁ ନା, ତାର ସିଷ୍ଟମ୍ ଅଛି, ସିଷ୍ଟମ୍ରେ ଗଲେ ସବୁ କଥା ହେବ। ଆଉ ସେଠି କିଛି କେହି କାହାର ବିରୋଧୀ ନାହିଁ, ଶତ୍ରୁ ନାହିଁ, କିଛି ନାହିଁ।
ଆଜ୍ଞା।
ଏଇଟା ଗୋଟେ ରାଜନୀତିକରଣ କରାଯାଉଛି।
ଆଚ୍ଛା ସାର୍, ଜଳଶକ୍ତି ମନ୍ତ୍ରାଳୟ ମଧ୍ୟ ଆପଣଙ୍କ ବିଭାଗରେ ଅଛି। ଆମେ ଛତିଶଗଡ଼ ସହିତ ମହାନଦୀର ବହୁତ ବିବାଦ ଲାଗି ରହିଛି, ଟ୍ରିବ୍ୟୁନାଲରେ ମଧ୍ୟ କଥା ଉଠୁଛି।
ରାଜ୍ୟ ସରକାର ନିଜର କାମ କରିଛନ୍ତି କି? ପ୍ରପୋଜାଲ ଦେଇକରି କେଉଁଠି କେନ୍ଦ୍ର ସାଙ୍ଗରେ ବସିଲେଣି କି? ଆଉ ଯଦି ବସିନାହାନ୍ତି, ସେଇ ଯେ ଖାଲି ମିଛଟାରେ ଲୋକ କେନ୍ଦ୍ର କେନ୍ଦ୍ର ଅବହେଳା, କେନ୍ଦ୍ର କଲା କଲା ନାହିଁ। ମୁଁ ତ ହେଇଗଲାଣି ଦେଢ଼ ବର୍ଷ ଉପରେ ହେଇଗଲାଣି ମୁଁ ମନ୍ତ୍ରୀ ହେଲିଣି, ଆଜି ରାଜ୍ୟ ସରକାର ତରଫରୁ କିଏ ମୋ ସାଙ୍ଗରେ କେବେ କିଛି କେଉଁ ବିଷୟରେ କଥା ହେଲେଣି କି?
ଆଜ୍ଞା।
ଆଉ କଥା ତ ହେଇନାହାନ୍ତି, ଆଉ ଖାଲି ମିଛ କଥା କହିକି ଲୋକଙ୍କୁ ଭୁଆଁ ବୋଇଲେ କ'ଣଟା ହେବ? ଏଇଟା ତାର ମିନିଂ କିଛି ନାହିଁ।
ଆପଣ ବିଭାଗ ସେମିତି କିଛି ପ୍ରକ୍ରିୟା ଆରମ୍ଭ?
ବିଭାଗ ସେମିତି ହୁଏନି, ପ୍ରକ୍ରିୟା ସେମିତି ସେ ଭାରତ ସରକାର ମନକୁ କିଛି ପ୍ରକ୍ରିୟା ଆରମ୍ଭ କରିବେ ନାହିଁ।
ଆଚ୍ଛା, ଏଇ ଯେଉଁ ବିବାଦର ସମାଧାନ କେମିତି ହେବ ସାର୍?
ରାଜ୍ୟ ସରକାର ଯେତେ ପର୍ଯ୍ୟନ୍ତ ସମାଧାନ
ଆପଣ ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ମହାନଦୀରେ ପାଣି ଆସୁଛି, ସମୁଦ୍ରକୁ ବୋହି ଯାଉଛି, ରାଜ୍ୟ ସରକାର ତାକୁ ରଖିପାରୁନାହାନ୍ତି।
ହଁ ରଖିପାରୁନାହାନ୍ତି, ରାଜ୍ୟ ସରକାର କେବେ ଚିନ୍ତା କଲେଣି କି କେଉଁଠି ବ୍ୟାରେଜ୍ କରିବା, କ'ଣ କରିବା, ପ୍ରପୋଜାଲ ଦେଲେଣି? ଯଦି ପ୍ରପୋଜାଲ ଦିଅନ୍ତେ ସେଗୁଡ଼ା ତାପରେ ଭାରତ ସରକାର ତାକୁ ଚିନ୍ତା କରିଥାନ୍ତା। ଯଦି ଚିନ୍ତା କରିନାହାନ୍ତି, ଆଉ ପାଣିଟା ବୋହିଯିବନି ଆଉ କୁଆଡ଼େ ଯିବ? ଏଇଟା ସ୍ୱାଭାବିକ ରୂପ ସେ ହେଇପାରିଥାନ୍ତା।
କିନ୍ତୁ ଉପର ମୁଣ୍ଡରେ ଯେତିକି ଡ୍ୟାମ୍ ହେଇଛି ବା ଆନିକଟ କରିଛନ୍ତି ସେମାନେ, ତ ତାକୁ ତା ବିରୋଧରେ କିଛି କେନ୍ଦ୍ର ସରକାର ଯଦି ଟ୍ରିବ୍ୟୁନାଲର ଅର୍ଡର ସାର୍?
ଦେଖନ୍ତୁ, ଏଇ କଥାଟା ଲୋକଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେଇନାହିଁ।
ହୁଁ ହୁଁ
ଆନିକଟ କରିଛନ୍ତି ନୋ ଡାଉଟ୍, କିନ୍ତୁ ଆମର ଗୋଟେ ଅଛି ଯେ 2000 ହେକ୍ଟର ଯେଉଁ ଜଳସେଚିତ ହେବ, ତା ତଳେ ଯଦି ଯେକୌଣସି ଆମେ କରିବା ପ୍ରୋଜେକ୍ଟ, ସେଟା କେନ୍ଦ୍ରର କିଛି ଅନୁମୋଦନ ଦରକାର ନାହିଁ, ରାଜ୍ୟ ସରକାର ନିଜେ କରିପାରିବେ।
ହୁଁ ଆଜ୍ଞା। ହୁଁ
ତେଣୁ ଯେହେତୁ ସେମାନେ ସେଇ 2000 ହେକ୍ଟର ଯେଉଁ ଜଳସେଚିତ ଯେତିକି ହେଉଛି ତାର ତଳେ ସେଟା ଅଛି, ସେଇଥିପାଇଁ ସେମାନେ ରାଜ୍ୟ ସରକାର ନିଜେ ସବୁ କରିଛନ୍ତି, କେନ୍ଦ୍ର କିଛି ଅନୁମୋଦନ ନେଇନାହାନ୍ତି।
ହୁଁ
ତେଣୁ ସେଇଭଳିଆ ରାଜ୍ୟ ସରକାର ମଧ୍ୟ ସେ କରିପାରିଥାନ୍ତେ। 2000 ହେକ୍ଟର ତଳେ ଦେଖେଇକରି ଯଦି ସେ କରିପାରିଥାନ୍ତେ, ବହୁତ ଜିନିଷ କରିପାରିଥାନ୍ତେ। କେନ୍ଦ୍ର ସରକାର କିଛି ଆବଶ୍ୟକ ନାହିଁ। ସବୁ ଜାଗାରେ ଦେଖନ୍ତୁ ଗୋଟେ କାପାସିଟି ଅଛି, ସମସ୍ତଙ୍କୁ କିଛି କ୍ଷମତା ଦିଆହେଇଛି। କେଉଁ କ୍ଷମତା?
ଆଜ୍ଞା।
ଯେମିତି ଗୋଟେ ଫାଇନାନ୍ସିଆଲ ପାୱାର, କାହାର କେତେ ଟଙ୍କା ଆପ୍ରୁଭାଲ୍ ହେବ, ଯେମିତି ଗୋଟେ ଟେଣ୍ଡର କିଏ କେଉଁଠି ଆପ୍ରୁଭାଲ୍ କରିବେ, କେଉଁ ଲେଭେଲରେ ଚିଫ୍ ଇଞ୍ଜିନିୟର ପାଖକୁ ଯିବ, କେଉଁଟା ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, ଠିକ୍ ସେଇଭଳିଆ ଏଇଟା ମଧ୍ୟ କେନ୍ଦ୍ର ସରକାର ଇଏ ନାହିଁ, ସେଥିପାଇଁ ରାଜ୍ୟ ସରକାର ତାଙ୍କୁ କରିଛନ୍ତି।
ହୁଁ
ଏଥିରେ ଅସୁବିଧା କ'ଣ ଅଛି?
ଠିକ୍। ମୁଁ ଆଉ ଗୋଟେ ଜାଣିବାକୁ ଚାହୁଁଛି, ଯେମିତି ଆମେ ଶୁଣୁଛୁ ଯେ ନେତା ମନ୍ତ୍ରୀମାନେ, ମାନେ ନେତା ହେଇଗଲେ ଥରେ, MP ହେଇଗଲେ, MLA, ମନ୍ତ୍ରୀ ହେଇଗଲେ, ପ୍ରପର୍ଟି ବଢ଼ିଯାଏ। ଟୁଡୁ ବାବୁଙ୍କର ପ୍ରପର୍ଟି ବଢ଼ିଛି ନା ବଢ଼ିନି?
ସେଇଟା ଆପଣମାନେ ଘରେ ଦେଖିଲେ ଯାଇ ଜାଣିପାରିବେ ଆମର ପ୍ରପର୍ଟି କେତେ ବଢ଼ିଛି କି ବଢ଼ିନି ବୋଲିକିରି।
ଆଜ୍ଞା।
ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ, ତାପରେ ଆପଣ ଜାଣିପାରିବେ।
ଏଇ ଯେଉଁ ଆଗାମୀ 24 ଇଲେକ୍ସନରେ ଟୁଡୁ, ବିଶ୍ବେଶ୍ବର ଟୁଡୁ ମନ୍ତ୍ରୀ ଅଛନ୍ତି, ସିଏ MP ଲଢ଼ିବେ ନା MLA ଲଢ଼ିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଇଟା ନିଷ୍ପତ୍ତି କରିବ, କିଏ ବିଧାନସଭା ଲଢ଼ିବ, କିଏ ଲୋକସଭା ଲଢ଼ିବ, କିଏ ନ ଲଢ଼ିବ, କିଏ ସଂଗଠନ ରହିବ, ଏସବୁ ସିଏ ବିଚାର କରିବେ ବା ସିଏ ନିଷ୍ପତ୍ତି କରିବେ। ସେଇଟା ବିଶ୍ବେଶ୍ବର ଟୁଡୁ ନିଷ୍ପତ୍ତି କରିବ ନାହିଁ।
କିନ୍ତୁ 24ରେ ପରିବର୍ତ୍ତନ ହେବ ରାଜ୍ୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଏଇଟା ହୁଏତ ଚର୍ଚ୍ଚା, ଆପଣ ଯେଉଁ କଥା କହିଲେ ବହୁତ ପ୍ରକାର ଚର୍ଚ୍ଚା ଚାଲିଛି, କିନ୍ତୁ ଯେ ଭୋଟ ଦେବା ଲୋକ ସେ ମାଇଣ୍ଡ ଅଲରେଡ଼ି ମେକଅପ୍ କରିସାରିଛନ୍ତି। ଡବଲ ଇଞ୍ଜିନ୍ର ସରକାର ହେଲେ ଏଠି ବିକାଶ ହେଇପାରିବ, ଆଉ ସେଥିପାଇଁ ଲୋକ ଏଇଟା ନିଷ୍ପତ୍ତି କରିସାରିଛନ୍ତି।
ଯେମିତିକି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଯେଉଁ କଥା କହୁଥିଲେ, 24ରେ ନିଶ୍ଚିତ ପରିବର୍ତ୍ତନ ହେବ, ଡବଲ ଇଞ୍ଜିନର ସରକାର ହେବ। ତେବେ ଏ ଆଶା ଆଶାରେ ରହିଯାଉଛି ନା ସତ ହେଉଛି, ତାହା ଆଉ କେଇ ମାସ ପରେ ସ୍ପଷ୍ଟ ହେଇଯିବ। ଆଜି ପାଇଁ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।